ଆମର ଗାଈଟା ଦେଖ, ମୁହଁରେ ସେଇ ଗୋଟେ ଇହାଟା ଲାଗିଯାଇଛି, ଝାଟାଟା ବାଡ଼େଇ ଦେ ଘୁଷୁଛି, ଆଡ଼େଇ ଦେଲା ବେଳକେ।
ମଣିଷଟା କେମିତି ଯେ ଛେ ଫୁଙ୍କିଛି ପୁତଳା।
ପାକଡ଼ି ଯାଇଥିଲା, ପାଣି ଟିକେ ଦେଇ ସେଟା।
ପାଣି ତ ମାଟି ଶୁଖିଲେ ଖରା ଟିକେ ପାଇତା ହେଲେ ନିଅନ୍ତା।
ପଡ଼ି ମରଗା ନାଇଁ ତ ଏନୁ।
ଯାହାହେଲେ ତ ଆସିଛି ନାଇଁ କି?
ବେନା ବେଗକେ ଯାଉ ଉଠେଇତେ ଲାଭ ପାଇବ।
ସାଙ୍ଗମାନେ ଦେଖ, ଏଇ ଯେ ଆମର ବାଡ଼ିର ଆଳୁ ଆଜି ଟାଡ଼ା ହଉଛି। ଏତେ ମୋଟା ମୋଟା ବି ହେଇନି, ଖାଲି ଛୋଟ ଛୋଟ ଗୋଟା ଦେଖ। ଏଇ ଜଣେ ଅଣ୍ଡା ପରିକା ଦେଖାଯାଉଛି।
ଆମେ ଲାଗିଛୁ ପ୍ରକୃତରେ ଆଳୁ ଉଠଉଥିଲୁ।
ବେଶୀ ଆଳୁ ହେଇଗଲାନି, ଛାଡ଼ି। ମୋର ଧୂଆଁ ବାହାରିଗଲାନି। ଖରା ତ ଖରାପ ହେଇଛି, ଆଉ ଦୁଇରେ ଧୂଆଁରେ ରୋଷେଇ କରିବାର ବହୁତ କଷ୍ଟ ହେଉଛି। ନିଆଁ ଭାଇ ଜଳିଲା ନାଇଁ, ଅଗ୍ନି ଦେବତା ଜଳିଲା। ଅଗ୍ନି ଦେବତାକୁ ଭାଇ କରିଦେଲେ ହେଲେ ବି ଟିକେ ମୋ ସହାୟତା କରିଦିଅନ୍ତା ହେଲେ ଶୀଘ୍ର ଶୀଘ୍ର ହୁଅନ୍ତାନି ସୁରୁ। ନିଆଁଟା ନେଇଗଲା କାଟୁ ସବୁବେଳେ ନେଇକି ଯାଉଛି। ଶୁଣିଲ କହନା, ଖାଇଲା ବାଲାର ବେଶୀ ପରିଶ୍ରମ ନା ରାନ୍ଧିଲା ବାଲାର ବେଶୀ ପରିଶ୍ରମ? ଖାଇବା ମଣିଷ ତ ଖାଇଦିଏ, ରାନ୍ଧିଲା ବାଲା କେତେ କଷ୍ଟ କରି ରାନ୍ଧୁଛି ଆପଣମାନେ ଦେଖିପାରୁଥିବେ। ମାନେ ମୁଁ ଖାଇଲା ବେଳେ ଯେ ଖାଇଦିଏ, ବହୁତ ବଢ଼ିଆ ଲାଗେ। ଆଜି ମୁଁ ରୋଷେଇ ଯେଉଁ କରୁଛି ନା, ବହୁତ କଷ୍ଟ ଲାଗୁଛି, ମାନେ ମଜା ବି ଲାଗୁଛି। ସବୁ ଆଳୁ ଯାକ କାଟିଦେଲି। ଡାଲି ମିଶା ନା, ଅଣ୍ଡା, ଡାଲି, ଆଳୁ ଏକା ସବୁ କର ନା କେତେ ଲାଗିଲ କହିଲ? ମିଶେଇ ତ ଭଲ ତ, ଖାଲି ଆଳୁ ଅଣ୍ଡା କଲେ ଭଲ ଲାଗୁନି।
ଡାଲି ଲାଗିଗଲା। କଣ ମାଣ୍ଡି ନା ଏତିକି ଆଣିଛି ଡାଲି, ଏତିକି ହବ। ଆମର ଟିକେ ବଡ଼ ଫ୍ୟାମିଲି ନା, ଟିକେ ବେଶୀ ତରକାରୀ, ସେଥିପାଇଁ ଟିକେ ପରିବା ବି ଆମର ବେଶୀ ରୋଷେଇ କରୁ ଯେତେବେଳେ ହେଲେ ବି।
ଠିକ ଅଛି, ସେ ଆଁଖ ମାର ତାକୁ।
କେତେ ଡାକିନି? କେତେ ଡାକିନି?
ତରକାରୀ ନି।
ଏ ସୁରୁ, ଏମିତି ଟର୍ଚର କରିଲେ ଭଲ ଲାଗେନି। ଇଏ।
ଖରାପ ଖରାପ ଖରାପ।
ସୁଇଚ ଟିକେ ଦଉଛି ଜାଣିଛ ଶୁଣ। ପାଣି ତାକେ ଯାଚ କ୍ୟାମେରା ତ ସଫେଇ ହେଇଯିବ।
ନେ ପାଇବୁ ତ ପକେଇଦେଲେ।
ଜଳମ ଜଳେ ଫଳମ ଫଳେ ଡଳମ ଡଳ ଢମ ଢମ।
ଗଛ ତ।
ଗଛ ତ।
ନାଇଁ।
ଜାଣିନି, ତତେ ତ କହୁଛ।
ଭୁଲି ଯାଇଥିଲି। কি গেল ମୋଟର ନାଇଁ।
ଲୁଣ ଦେଇନି, ମାନେ ଭୁଲି ଯିବି ତରକାରୀ ଲୁଣ ଦେଇଥିଲି।
ଭାତ ଖାଇକି ନାଇଁ।
ସକାଳୁ ତୁ ଭାତ ଖାଇନି ନି ବଡ଼? ହଁ, ତୁଇ ତ ଇଏ ଖାଉଥିଲେ, ଗାଈ ଦୁଧ ଯେନି ଖାଇଛନ୍। ତୁଇ କି କା ଡାକିବେ? ତୁ ପଠେଇଦେଲେ ତୁଇ ଚାଲି ଯାଉଛନ୍। ଯାହା କରା କରୁଛନ୍ କରି ଯାଉଛନ୍। ତୋର ଗୋଟେ ବୁଦ୍ଧି ନାହିଁ? ତୁ ନିଜ ପର୍ସନାଲ ବୁଦ୍ଧି ନାହିଁ କି ତୋର? ଆକ୍ଚୁଆଲି ଆମର ନା ଧାନ ବିଲ ବି ବାଛା ହଉଛି, ଟିକେ ଅଛି ଅଳ୍ପ ଯୋଉ ସେଇଟା ବାଛା ହଉଛି। ତ ଆମର ବଡ଼ ସକାଳ ଭାତ ଖାଇନି, ତାକୁ ବିଲ ପଠେଇଦେଲେ ମାର ସେ ଚାଲିଯାଇଛି। ବୁଦ୍ଧି ନାହିଁ ମୁଣ୍ଡରେ, କି କରବ ବୁଦ୍ଧି ଛଡ଼ା ଏଇଟା।
ନିର୍ବୁଧା ମଶା ନା ତରକାରୀ ବି ରାନ୍ଧିନି ସରାଇନା ପଇସା।
ତରକାରୀ ସିଏ ଥାଳିରେ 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 ତରକାରୀ ଦେଖ ଯା।
ଏତେ ବୁଦ୍ଧି ଅଛି ନା ଏଇନା ତରକାରୀ।
ଏ ଥାଳିରେ ତରକାରୀ ଯେ ଘରେ କେହି ଦିନେ ସୁର ହେଲା ଯାଇଥିଲା ସେଇ ଗାଈ ଯାକତେ ହେଇ ବେଲ ଗଛକୁ। ଆର ପରେ ମୁଇଁ ଏକଲା ଥିଲି, କେମିତି ରାନ୍ଧିବେ? ଦୋକାନ ଆସୁଛନ୍ ମଣିଷ।
ସୁରୁଲ ଛେଳିକି ଆଣି ଆସ।
ଏଲୋ, ଏତ୍କି ଟିକେ ଦେ, ଗୁଟେ ଥାଳି ତରକାରୀ। ଯା ସୁର, ଯା ଦେଖ, ଯା ଯା। ଦେଖ, ଏ ଅଣ୍ଡା ଭଜା ଏଗୁଡ଼ା କମ ଅଛି ଯେତ୍କି ତାର ପାଇଁ ତରକାରୀ ରଖି ଦିଆହେଇଛି, ହେଲେ ବି ତା ନିଅଣ୍ଟ।
ଘରେ କେହି ଥିଲେ ନା, ନହେଲେ ରୋଷେଇ କଷା ଦେଇତୁ। ଆମ ସରୁ ଯାଇଥିଲା ହାଇ ସେଇଠକୁ ଗାଈ ଜାଗତେ। ଗୋଟେ ଏତିକି ବାଛୁରୀଟା ହେଇଛି ନା, ବିଲ ଭିତରେ ଖୁଣ୍ଟା ହେଇଛି ତ ଲୋକ ଫସଲ ଖାଇଦେବେ। ଆଉ ମୁଁ ଘରେ ଏକା ଥିଲି, କେମିତି ଏକା ରୋଷେଇ ହେବ? ଦୋକାନ ଦେଖିବି ନା ଆଉ ଏଇ ରୋଷେଇ କରିବି। ଏବେ ସମସ୍ତେ ଆସିଲେ, ତେଣୁ ରୋଷେଇ ଆମେ ଚାଲିଛି। ଗୋଟେ ଜଞ୍ଜାଳ ଯିବ ହେଲେ ସରୁ ହିଁ ନାହିଁ। ଟେନସନ୍, ଖରା ରୋଷେଇ କରତେ ବହୁତ ଟେନସନ୍, ଆଉ ବିଲ ବାଛ ସରୁନି ଖରା, ସେଟା ବହୁତ ଟେନସନ୍, ଟେନସନ୍ ହିଁ ଟେନସନ୍। ହେଲେ ମଜା ଲାଗୁଛି ଖରା। ହ୍ୟାଲୋ, ଆମେ ଗୋଟେ ସାଇଡ୍ କରିଦେବା।
ନୁଣ ଦେବେ।
ଏଇଟା ବହୁତ ଫାଟିଯିବେ ଗୋଟେ।
ଗାଇସ୍, ନୁଣ।
ଗାଇସ୍, ସେଟା ଚୁଲ୍ହା ସାଡ଼ନୁ।
ଗାଇସ୍, ଅଣ୍ଡା ଭଜା ପଛ।
ଅଣ୍ଡା ଭାଜା ନୁହେଁ, ଅଣ୍ଡା ଝୋଳ କରିବି, ଭାଜିକି ଝୋଳ କରିବି। ଖାଲି ଭାଜା ସେଠି ଖାଇବେ କେମିତି? ସେଟା ଖାଲି ତେଲରେ ଭାଜି, କିଛି ମିଶେଇନି। ଏ ଶୁଖିଲା କାଟାରେ ଅଦାଟା ଚୁଲା ଠୁସି ଦେବି, ଅଦାଟା ବି
ବରା ତରକାରୀ ଆପଣ।
ଚଲା କାଠି ଜମ କି ଜମନି କାଠ ଟେନସନ୍ ଏଇଠି ଅଛି। ଏ ଲୋ ବୋଉ, କେତେ ମାଛ ଆଣିଲା ସୁରୁ। ଦେଖ ଆମର ବୋଉ ହାଇ ଦେଖ, ଜାଲ ନେଇକି ଯାଇଥିଲେ ବିଲକୁଲ ହେଲା, ମାଛ ନେଇକି ଆସିଛନ୍।
ଧାନ ହେଇଗଲା କି?
ହୁଁ।
ସେଇ ଧାନ ଗାଛ ଉଠିଦ।
ସେଇଟା ସୁରୁବାକେ କହିତେ ଭୁଲିଗଲି।
ହଉଛି।
ବାବାଲ ରାଗ ମୋଟର କି ରାଗ ବି।
ମିଳୁଛି ନା ମୋଟର ମିଳୁଛି।
ତରକାରୀ ହେଇଛି ତ ଛୁକିଛ।
ହଁ।
ଡାଲି ଅଣ୍ଡା କହିଛି।
ଆମେ ମାଛ ଦେଇକି ଧନ୍ୟବାଦ।
ଆଣିଦେବେ ଟିକେ।
এই সেটা ছুচি আছে, হাতে গেঞ্জি হবো।
ଦେଖନ୍ତୁ, ଆମର ହେଇଗଲା ଅଣ୍ଡା ଝୋଳ। ୱାଓ, ଖୁସବୁଟା ବଢିଆ ଆସୁଛି। ସୁରୁ ବଡ଼ ବାଢି ଦେବେ।
ଖାଦ୍ୟଟା ଖାଇବେ କେମିତି ବାଡ଼ଙ୍କ ନା।
ଏ ବାଢି ଦେ, ଟେନସନ ହେଇଗଲାନି।
ବେବେ କରୁଛି ଗୋଟେ ଏମିତି ନା ଆରାମସେ ଗୋଟେ ଦେଇକି ଛାଣି ଗୋଟେ ପାଣି ଦେବେ ନା। ପାଣି ତ ଦେଲା।
ଯା ଦେଇ ସରୁ হবে।
ଦେ ତାକେ ମିଶା।
ହଁ, ବସ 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 ମା।
ଭାତ ଖାଇବ ନା?
ଭାତ ଖାଉଛି ନା, ନହେଲେ ଏଇଠି ଆସିଲେ କି କରି?
ସେ ଭାତ ଖାଇନି ତ ମିଠେଇ ଖିଆ ପଠେଇ ଦିଲି ନା।
ହୁଁ, ଠିକ।
ଭାତ ଖାଇବ କେମିତି ନା?
କି ମାଛ?
ଗଡ଼ିଶ ମାଛ, ଗଡ଼ିଶ ମାଛ।
ଏକଦମ ଜାଲଟା ଟାଙ୍ଗି ଦେ।
ଖାଇଦମ ମାଛ।
ଟିକେ ଖାଇଯାଉଛ ତୁମେ। ଦେଖା ନା ମାଛଟା ବାହାରି କରି କେତେ ବଡ଼ଟା।
କିଛି ହାତ।
ଦେଖ ଏଇ ମାଛ ଗୁଡ଼ା କକା ଯାଇଥିଲେ ଜାଲ ନେଇକି, ଆଉ ତାଙ୍କର ବି ନେଲେ ଦୁଇଟା, ଆଉ ଆମରକୁ ଦୁଇଟା ଦେଇଛନ୍ତି। ଦେଖା ନା ସୁର, ଧର ଟିକେ ସୁର ନେ।
ନେଇକି ଯିବେ।
ଜାଲ ସେ କାଟେ।
ଗଳିଆ ମାଛ ଗୁଡ଼ା ଆଣି ଦେଇଛନ୍ତି।
ନେଇ ଦୁଇ ଆଣିବେ।
ବାଲ୍ଟି ନେବି ତ, ନହେଲେ ଧୋଇ ହବନି।
ନେଇ ଯା।
ରଖିଛି।
ସେଇଟା ଘରେ ରଖା, ସେଟା ଜାଲଟା ନେଇକି।
ପବନଟା ଯଦି ଛାଡ଼ତା ଟିକେ ବାଟ ଯୋଉ ଦେଇଥାନ୍ତାନି।
ଏଇଠି ରଖିଦେ।
ଯୋଉ ଟିକେ ମୁଇଁ ବି ଯିବି ଲୋକ।
ବ୍ୟାଗଟା ତ କାକା ରଖା। ନା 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 ନା।
ଯା ଯା ବହୁତ।